ଭାରତବର୍ଷର ଗୋଟେ ଶ୍ରେଷ୍ଠ ଦୁର୍ଘଟଣା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି 9ଟି ରାଜ୍ୟର 41 ଜଣ ଶ୍ରମିକ ଆପଣଙ୍କର ଫସିକି ରହିଥିଲେ। ଆମେ ଧନ୍ୟବାଦ, ଯେତେ ଧନ୍ୟବାଦ ଦେବା କମ୍ ହେଇଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଟିଭି ପରଦାରେ ଦେଖିଥିବେ, ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ଫସିଥିଲେ ସେଥିରୁ କିଛି ଶ୍ରମିକ ତାଙ୍କ ଟିଭି ଆଗରେ କହିଛନ୍ତି ଯେ ସେମାନେ ଉତ୍ତରାଖଣ୍ଡକୁ ଯିବା ପାଇଁ ନିଜ ପରିବାର ଗହଣା ବିକିକି ଯାଇ ପହଞ୍ଚିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀପାବଳି ପରଦିନ ଦୁଇ ଜଣ, ଜଣେ ଡିଏଲ୍ଓ ଏବଂ ଜଣେ ଏଏଲ୍ଓଙ୍କୁ ପଠେଇଥିଲେ ସ୍ପଟକୁ। ସେମାନେ ପ୍ରତ୍ୟେକ ଦିନ ସବିଶେଷ ବିବରଣୀ ଦେଉଥିଲେ। ଏବଂ ତାପରେ ବଡ଼ କଥା ହେଲା, 23 ତାରିଖ ଦିନ ସେମାନଙ୍କର ସମସ୍ତ ସମ୍ପର୍କୀୟକୁ ଡକାଯାଇ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କଥାବାର୍ତ୍ତା କରି ଦାୟିତ୍ୱ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ମୁଁ ମୋର ବିଭାଗର ମୋର ପ୍ରାଇଭେଟ ସେକ୍ରେଟାରୀ ସମସ୍ତଙ୍କୁ ନେଇକି ଡେରାଡୁନ ପହଞ୍ଚିବା ପାଇଁ। ଏବଂ ଆମେ ସେଠି ପହଞ୍ଚି ଦେଖିଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନସର୍ନ ଓଡ଼ିଶାର 5ଟି ଜୀବନ ପାଇଁ, ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା। ଖୁସିର କଥା, ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୁ ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଅନେକ ଅନେକ କୃତଜ୍ଞତା।
ଏବେ ଶ୍ରମିକମାନେ
ଶୁଣନ୍ତୁ,
ସାର୍, କ'ଣ ଯୋଜନା ରହିଛି, କିଭଳି ସେମାନେ ଫେରିବେ ଏବଂ ଘରେ କିଭଳି?
ଶୁଣନ୍ତୁ, ସେଠିକି ଆମେ ଗଲାବେଳେ ଦୀର୍ଘ ଯେଉଁ 8 ଦିନ ଧରି ଥିଲୁ, ଆମେ ସେଠି ଓଡ଼ିଶାର ଅନ୍ୟ ଶ୍ରମିକମାନେ ସେଇ କମ୍ପାନୀ ଯେଉଁମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବାର ସୁଯୋଗ ପାଇଥିଲୁ। ଏବଂ ଆପଣ ଜାଣିଥିବେ, ଯେଉଁ ଶ୍ରମିକର ସମ୍ପର୍କୀୟକୁ ଆମେ ନେଇକି ଯାଇଥିଲୁ ତାଙ୍କୁ ଉଡ଼ାଜାହାଜରେ ନେଇକି ଯାଇଥିଲୁ। ତେଣୁ ବର୍ତ୍ତମାନ ଆମେ ସେ ସମ୍ପର୍କୀୟମାନେ ଏବଂ ଶ୍ରମିକମାନେ ଆସିଛନ୍ତି। ଆମେ ଆମର ବିଭାଗ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଆମ ବିଭାଗ ଆଉ ଆଗାମୀ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛି। ଆମେ ଆଲୋଚନା କଲା ପରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବ। ଡେଫିନେଟଲି ଆପଣଙ୍କର ଇଟ୍ ୱାଜ୍ ଏ କନସର୍ନ, ଆପଣଙ୍କର ଏତେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଅନିଶ୍ଚିତତା ଭିତରେ ଥିଲା ଏବଂ ସେ ଅନିଶ୍ଚିତତାର ଅନ୍ତ ଘଟିଲା। ମାନେ ମୁଁ ଡେଫିନେଟଲି ରେସ୍କ୍ୟୁ ଅପରେସନ୍ ଆପଣ ଯଦି କହିବେ,
ଗୋଟେ ପଟେ ମନ୍ତ୍ରୀଙ୍କର ସାରଦା ନାୟକଙ୍କର ପ୍ରତିକ୍ରିୟା ଆସୁଛି, ଅନ୍ୟପଟେ ଶ୍ରମିକମାନଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଉଛି।
ଭିତରେ ଭଲରେ ଥିଲୁ, ସମସ୍ତେ ମିଳାମିଶା ଥିଲୁ।
17 ଦିନ କାଳ ପ୍ରତିକୂଳ ପରିବେଶରେ ରହି ଜୀବନ ସଂଗ୍ରାମରେ ଏମାନେ ବାଜିମାତ କରି ଫେରିଛନ୍ତି। କେମିତି ରହିଥିଲା ସେ ଦିନଗୁଡ଼ିକ, କେମିତି କଟିଥିଲା ସେସବୁ ସମୟ, ତାଙ୍କରି ମୁହଁରୁ ଶୁଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ବୋଧହୁଏ
ମ୍ୟାଡ଼ାମ,
କେତେ ସଂଗ୍ରାମ 17 ଦିନ?
କଷ୍ଟ ଲାଗିଥିଲା 10 ଦିନ, ଆଉ କଷ୍ଟ ଲାଗିଲାନି। କଣ ପାଇପରେ ଖାଇବା ପିଇବା ପଠେଇଲେ ନା, କଷ୍ଟ ଲାଗିଲାନି।
41 ଜଣଙ୍କ ଭିତରେ ଆପଣ 5 ଜଣ ଥିଲେ, ଏକାଠି ରହୁଥିଲେ, ଏକାଠି କଥା ହଉଥିଲେ?
ହଁ, ସମସ୍ତେ ଭଲରେ ଥିଲୁ ଏକାଠି।
ସଂଗ୍ରାମ ଆପଣ କେମିତି ପ୍ରକାଶ କରିବାକୁ ଚାହିଁବେ, କେମିତି ଅନୁଭବ?
ସ୍ୱତନ୍ତ୍ର ଗାଡ଼ି ଯୋଗେ ସେମାନେ ଯାଇଛନ୍ତି।
ଯିଏକି ଘଟଣା ଘଟିବାର ତା ପରଦିନ ଜଣେ ଡିଏଲ୍ଓ ଜଣେ ଏଏଲ୍ଓକୁ ସ୍ପଟକୁ ପଠାଇଥିଲେ ଏବଂ ମୁଁ ମନ୍ତ୍ରୀ ହିସାବରେ ସୌଭାଗ୍ୟବାନ ମନେ କରୁଛି, ମୋତେ ନିର୍ଦ୍ଦେଶ ଦେଇଥିଲେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ 8 ଦିନ ତଳେ ଯାଇକି ଡେରାଡୁନରେ ପହଞ୍ଚିବା ପାଇଁ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଉଡ଼ାଜାହାଜରେ ପଠାଇ ପାରନ୍ତି, ଶ୍ରମିକମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି, ଆମେ ଆସୁଥିଲୁ। ବର୍ତ୍ତମାନ ଆମେ ଯେଉଁ ଦିଲ୍ଲୀ ଷ୍ଟେସନରୁ ଆସିଲୁ ଏୟାର ଷ୍ଟ୍ରିପ୍ରୁ, ସେଠି ବେଙ୍ଗଲର 3 ଜଣ ୱାର୍କର ଯାଉଥିଲେ। There was a not a protocol officer. West Bengal ଭବନର ଗୋଟେ କର୍ମଚାରୀ ଛାଡ଼ିବାକୁ ଆସିଥିଲା। ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତି ବିଶେଷ, ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି। ତେଣୁ ଆପଣ this is not the topic. ମୋର କହିବା କଥା, ଯେଉଁ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାର ଯେଉଁ ବ୍ୟତିକ୍ରମ ହେଇଥିଲା, ଆଗାମୀ ଦିନରେ ସେ କେମିତି ହେବ ନାହିଁ ତା ପାଇଁ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଧନ୍ୟବାଦ ଗଡ଼କରୀଙ୍କୁ।
ଯେଉଁଭଳି ଭାବରେ ମଧ୍ୟ
ବିମାନରେ ଅଣାଯାଇଛି। ମନ୍ତ୍ରୀ 8 ଦିନ ହେଲା ସେଠି ଥିଲେ, ଡେରାଡୁନରେ ଥିଲେ। ଆମେ ପୂର୍ବରୁ ମଧ୍ୟ ଉତ୍ତରକାଶୀର ଟନେଲ ପୂର୍ବରୁ, ଟନେଲ ବାହାରୁ ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ, ଯୋଗାଯୋଗ କରିଥିଲୁ, ତାଙ୍କଠାରୁ ଅପଡେଟ୍ ନେଇଥିଲୁ ଯେତେବେଳେ ଉଦ୍ଧାର ପାଉଥିଲେ ଶ୍ରମିକମାନେ ସେ ସମୟରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରମିକମାନଙ୍କୁ ଗୋଟିଏ ଗାଡ଼ିରେ ବର୍ତ୍ତମାନ ସମୟରେ ନିଆଯାଇଛି। ସେମାନଙ୍କ ଭଲମନ୍ଦ ଦୁଃଖ ସୁଖ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ସେମାନଙ୍କ ପରିବାର ସମ୍ପର୍କୀୟମାନେ ମଧ୍ୟ ଆସିଛନ୍ତି, ସେମାନେ ବି ଭୁବନେଶ୍ୱରରେ ଅଛନ୍ତି ଏବଂ କିଛି ସମ୍ପର୍କୀୟ ତ ଉତ୍ତରକାଶୀ ପର୍ଯ୍ୟନ୍ତ ଯାଇଥିଲେ, ଟନେଲ ପର୍ଯ୍ୟନ୍ତ ଯାଇଥିଲେ, ଆଉ ସମସ୍ତେ ସୁରକ୍ଷିତ ଭାବରେ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ଆଉ ସବୁ ଶ୍ରମିକମାନେ କେମିତି ନିଜ ଘରେ ଯାଇ ସୁବିଧାରେ ସୁରୁଖୁରୁରେ ପହଞ୍ଚିବେ ସେଥିପାଇଁ ମଧ୍ୟ ପ୍ରୟତ୍ନ ଆରମ୍ଭ କରାଯାଇଛି। ନବକିଶୋର ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ନବକିଶୋର, ଏବେ ଶ୍ରମିକମାନଙ୍କୁ କେଉଁ ଜାଗାକୁ ନିଆଗଲା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଶ୍ରମିକମାନେ ରହିଥିଲେ, 4 ଜଣ ଶ୍ରମିକ, ବର୍ତ୍ତମାନ ସେମାନଙ୍କୁ ସର୍କିଟ ହାଉସକୁ ନିଆଯାଇଛି ଏବଂ ସର୍କିଟ ହାଉସରେ ସେମାନେ କିଛି ସମୟ ବିଶ୍ରାମ କରିବେ। ସେଠାରେ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ନବୀନ ନିବାସକୁ ଆସିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ନବୀନ ନିବାସକୁ ଆସିବେ ନା ନାହିଁ। କିନ୍ତୁ ଯାହା ମଧ୍ୟ ସୂଚନା ରହୁଛି, ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି, ହୁଏତ ଅପରାହ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟି ପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇ ପାରନ୍ତି। ଏବଂ ତା ସହିତ ଆପଣ ଯାହା ମଧ୍ୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଯାହା ଶୁଣୁଥିଲେ, ନିଶ୍ଚିତ ପକ୍ଷେ ଯେଉଁ ରେସ୍କ୍ୟୁ ଅପରେସନ୍ ଥିଲା ଏକ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଦୀର୍ଘ 17 ଦିନର ରେସ୍କ୍ୟୁ ଅପରେସନ୍ ପରେ ଏ ଯେଉଁ 41 ଜଣ ଶ୍ରମିକ ରହିଥିଲେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ପ୍ରଥମ ଦିନରୁ ହିଁ ଯେବେ ଘଟଣା ସାମ୍ନାକୁ ଆସିଲା, ପ୍ରଥମ ଦିନରୁ ହିଁ ରାଜ୍ୟ ସରକାର କିପରି ଭାବରେ ରାଜ୍ୟର 5 ଶ୍ରମିକକୁ ସେଠାରୁ ଉଦ୍ଧାର କରାଯିବ ସେଥିପାଇଁ ତତ୍ପରତା ପ୍ରକାଶ କରିଥିଲେ ଏବଂ ଏକ ଟିମ୍ ମଧ୍ୟ ପଠାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କୀୟ ପରିବାରଙ୍କୁ ମଧ୍ୟ ନବୀନ ନିବାସକୁ ଡକରା ହୋଇଥିଲା, ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶ୍ରମମନ୍ତ୍ରୀଙ୍କ ସହିତ ତାଙ୍କ ପରିବାର ଲୋକମାନେ ମଧ୍ୟ ସେ ସ୍ଥାନକୁ ଯାଇଥିଲେ ଏବଂ ସେଠାରେ
ଶ୍ରମମନ୍ତ୍ରୀ ଯାଇଥିଲେ ଏବଂ ସେଠାରୁ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା ପରେ ନିଜେ ଶ୍ରମମନ୍ତ୍ରୀ, ଅନ୍ୟ ଶ୍ରମିକ ଏବଂ ତାଙ୍କର ପରିବାର ସହିତ ଭୁବନେଶ୍ୱର ଫେରିଛନ୍ତି। ସେମାନେ ସମସ୍ତେ ସର୍କିଟ ହାଉସ୍ ଯାଇଛନ୍ତି।